Hello students, welcome back to SP Education. Today we are going to discuss about the chapter At the High School, which is written by Mahatma Gandhi. ତ ଆମେ ଏବେ ଯେଉଁ ଚାପ୍ଟର ପଢ଼ିବା, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ଅର୍ଥାତ୍ କ'ଣ? ଆତ୍ମଜୀବନୀ, ମାନେ ନିଜ ବିଷୟରେ ଲେଖିବାକୁ ତାକୁ ଅଟୋବାୟୋଗ୍ରାଫି ବୋଲି କୁହାଯାଏ। ଠିକ୍ ଅଛି। ତ କ୍ଲାସ୍ 10th ଇଂଲିଶର, ମାନେ ଏଟ୍ the high school ପୂର୍ବରୁ ସବୁ ଚାପ୍ଟର ଗୁଡ଼ିକ, ଯାହା ବି ପୋଏମ୍ ଅଛି, ଏସବୁ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଆମ ପ୍ଲେ ଲିଷ୍ଟରେ ଆପଣଙ୍କୁ ସେ ସବୁ ଚାପ୍ଟର ବା ସେ ପୋଏମ୍ ଗୁଡ଼ିକ ସବୁ ମିଳିଯିବ। ଠିକ୍ ଅଛି। କେବଳ ଇଂଲିଶ ନୁହଁ, ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, ହିଷ୍ଟ୍ରି, ଜୋଗ୍ରାଫି, ଏ ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ସେଠି ଆରେଞ୍ଜ ହେଇକି ଅଛି, ଆପଣମାନେ ପାଇପାରିବେ। ଓକେ, ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏଟ୍ the high school. ଠିକ୍ ଅଛି। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, SP ଏଜୁକେସନ୍ରେ daily two time live class ହେଉଛି। ଟୁ ଟାଇମ୍ ହେଉଛି କେତେବେଳେ ନା ମର୍ଣ୍ଣିଂ ରହୁଛି 9 AM ଏବଂ ଇଭିନିଂ 8 PM ରହୁଛି କ୍ଲାସ୍ 10th ପିଲାମାନଙ୍କର। ଓକେ, ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ଯାହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ପ୍ରଥମେ ଆମେ ଏବାଉଟ୍ ଦ ଅଥର ପଢ଼ିବା, ମାନେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିବା, କାହିଁକିନା ଏଟ୍ the high school କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ। ତ ପ୍ରଥମେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିବା। ମହାତ୍ମା ଗାନ୍ଧୀକୁ ସର୍ଟକଟ୍ରେ ଏମ୍.କେ. ଗାନ୍ଧୀ ବୋଲି ଲେଖାଯାଏ। ଠିକ୍ ଅଛି, ଏମ୍.କେ. ଗାନ୍ଧୀ ବୋଲି ମଧ୍ୟ କୁହାଯାଏ। ଏମ୍.କେ. ଅର୍ଥ କ'ଣ ନା ଏମ୍ ହେଉଛି ମୋହନ ଦାସ ଏବଂ କେ ଅର୍ଥ କରମଚାନ୍ଦ। ତାମାନେ ଗାନ୍ଧିଜୀଙ୍କ ଫୁଲ୍ ନେମ୍ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଜନ୍ମ ହୋଇଥିଲେ 2 ଅକ୍ଟୋବର 1869ରେ ଏବଂ ତାଙ୍କ ମୃତ୍ୟୁ ହୋଇଥିଲା 30 ଜାନୁଆରୀ 1948ରେ। ମହାତ୍ମା ଗାନ୍ଧୀ ଥିଲେ ଇଣ୍ଡିଆସ୍ ଗ୍ରେଟେଷ୍ଟ ଲିଡର, ମାନେ ଭାରତର ଜଣେ ମହାନ ନେତା, who employed non violence to lead the successful campaign for India's independence from British rule. ଯିଏକି ବ୍ରିଟିଶମାନଙ୍କ ଅଧୀନରୁ ଭାରତକୁ ସ୍ୱାଧୀନତା ଦେବା ପାଇଁ ଅହିଂସା ଉପାୟରେ, ହେଲା କି? ନନ୍ ଭାଇଲେନ୍ସ ମାନେ କ'ଣ? ଅହିଂସା ଉପାୟ। ତେଣୁ ଅହିଂସା ଉପାୟରେ ଏକ ସକ୍ସେସଫୁଲ୍ କ୍ୟାମ୍ପେନ୍ ଚଲେଇଥିଲେ, ମାନେ ସଫଳତା ଅଭିଯାନ କରିଥିଲେ। ହେଲା, ମହାତ୍ମା ଗାନ୍ଧୀ ନନ୍ ଭାଇଲେନ୍ସ ମେଥଡ଼ରେ ସେ ଏକ ସକ୍ସେସଫୁଲ୍ କ୍ୟାମ୍ପେନ୍ କରିକି ଆମ ଭାରତକୁ ସ୍ୱାଧୀନ ଦେଇଥିଲେ। କାହାଠାରୁ ନା ବ୍ରିଟିଶମାନଙ୍କ ଠାରୁ। And in turn inspired movements for civil rights and freedom across the world. Civil right ଅର୍ଥ କ'ଣ ନା ସାମାଜିକ ରାଜନୈତିକ ଅଧିକାର, ମାନେ ଭାରତବାସୀଙ୍କୁ ସାମାଜିକ ରାଜନୈତିକ ଅଧିକାର ଦେବା ପାଇଁ, ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ କରିବା ପାଇଁ ବୋଲି ସେ ପୁରା ଆନ୍ଦୋଳନ, ମାନେ ଲୋକମାନେ ଆନ୍ଦୋଳନ କରିବା ପାଇଁ ଇନ୍ସପାୟାର ଦେଇଥିଲେ। ମାନେ ସମସ୍ତଙ୍କୁ ସେ ଇନ୍ସପାୟାର ବୋଲି ଆମେ କ'ଣ କହିପାରିବା? ପ୍ରେରଣା, ହେଲା କି? ଯେଉଁ ଭାରତରେ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଇଥିଲା, ସବୁ ଆନ୍ଦୋଳନକୁ କିଏ ପ୍ରେରଣା ଦେଇଥିଲେ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଠାରୁ ପ୍ରେରଣା ପାଇକି ସବୁ ଆନ୍ଦୋଳନ ଗୁଡ଼ିକ ହେଇଥିଲା, ଯାହାଫଳରେ ଆମ ଦେଶ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ପାଇଥିଲା। ଓକେ, ତ ଦେଖ, The Story of My Experiments with Truth, Hind Swaraj or Indian Home Rule are some of the leading books by Mahatma Gandhi. Mahatma ଗାନ୍ଧୀଙ୍କ ଦ୍ୱାରା ଲିଖିତ କିଛି ମୁଖ୍ୟ ମୁଖ୍ୟ ବୁକ୍ ଗୁଡ଼ିକ କ'ଣ? ଗୋଟିଏ ବୁକ୍ ହେଉଛି The Story of My Experiment with Truth, ଆଉ ଗୋଟେ ହେଉଛି ହିନ୍ଦ ସ୍ୱରାଜ, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ହୋମ୍ ରୁଲ୍। ତ ଏବେ ଦେଖ, ଇନ୍ the present extract, ମାନେ ଏବେ ଯେଉଁ ପାଠ ପଢ଼ିବା, Gandhi focuses on his life and learning at high school. ଏଠି ଗାନ୍ଧୀ ଫୋକସ୍ କରିଛନ୍ତି ତାଙ୍କ ଲାଇଫ୍ ଉପରକୁ, ମାନେ ତାଙ୍କ ଜୀବନକୁ ଫୋକସ୍ କରିଛନ୍ତି ଏବଂ ଲର୍ଣ୍ଣିଂ ଏଟ୍ ହାଇସ୍କୁଲ, ମାନେ ହାଇସ୍କୁଲରେ ସେ କ'ଣ କ'ଣ ମାନେ ତାଙ୍କର ଏକ୍ସପିରିଏନ୍ସ ଥିଲା, ସେ ବିଷୟରେ ଏ ଚାପ୍ଟରରେ ଲେଖିଛନ୍ତି। ଓକେ, ତ ବହୁତ ଇଣ୍ଟରେଷ୍ଟିଂ ଅଛି। ଆମେ ମାନେ ସମ୍ପୂର୍ଣ୍ଣ ରୂପେ ଗାନ୍ଧିଜୀଙ୍କ ହାଇସ୍କୁଲ ଟାଇମ୍ କେମିତି ଥିଲା, କ'ଣ କରୁଥିଲେ, କ'ଣ ନାହିଁ, ସେ ବିଷୟରେ ଆମେ ବହୁତ କିଛି ପଢ଼ିବାକୁ ପାଇବା ଏଠି। ବହୁତ ମଜା ଲାଗିବ। ତ ଦେଖ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଲିଡିନ୍। ଲିଡିନ୍ରେ କ'ଣ ଅଛି ଦେଖ ସମସ୍ତେ। As you all know, Mahatma Gandhi, born in 1869, was one of the tallest leaders of the world. ମାନେ ଆମ ୱାର୍ଲଡ ମାନେ କ'ଣ? ପୃଥିବୀ। ପୃଥିବୀର ସବୁଠୁ ବଡ଼ ନେତା ହେଉଛନ୍ତି କିଏ? ମହାତ୍ମା ଗାନ୍ଧୀ। ହେଲା, ଟଲେଷ୍ଟ ମାନେ ପ୍ରକୃତ ଟଲ୍ ମାନେ କ'ଣ? ଲମ୍ବା। ତ ଏଠି କ'ଣ ଲମ୍ବା ବୁଝା ପଡ଼ିବ କି ନାହିଁ? ଏଠି ବୁଝା ପଡ଼ିବ, ଯେତେ ସବୁ ଆମର ବହୁତ ବଡ଼ ବଡ଼ ନେତା ଥିଲେ, ବହୁତ ବଡ଼ ବଡ଼ ଲିଡର ଅଛନ୍ତି, ସେ ଭିତରେ ମହାତ୍ମା ଗାନ୍ଧୀ ହେଉଛନ୍ତି ୱାନ୍ ଅଫ୍ the best, ମାନେ ସବୁଠୁ ପ୍ରାୟତଃ ବଡ଼ ବୋଲି ଆମେ କହିପାରିବା। He was the greatest of our independence movement. ସେ ଥିଲେ ଆମ ସ୍ୱାଧୀନତା ସଂଗ୍ରାମରେ ସବୁଠୁ ମହାନ ବା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। He is popularly called the father of the nation, ଯାହାକୁ କି ପପୁଲାରଲି ମାନେ ଲୋକପ୍ରିୟ ଭାବରେ ଆମେ କ'ଣ ବୋଲି କହୁ? ଫାଦର ଅଫ୍ the nation, ଜାତିର ପିତା ବୋଲି ଆମେ କହିଥାଉ। But before he became the Mahatma, Mahatma ଅର୍ଥ ହେଉଛି ପିଲାମାନେ ଗ୍ରେଟ୍ ସୋଲ୍, ମାନେ ଆତ୍ମା, ହେଲା କି? ଗ୍ରେଟ୍ ମାନେ ମହାନ, ସୋଲ୍ ମାନେ ଆତ୍ମା। ତ ମହାନ ଆତ୍ମାକୁ ଆମେ କ'ଣ ବୋଲି କହିବା? ମହାତ୍ମା। ତ ଗାନ୍ଧିଜୀ ମହାତ୍ମା ହେବା ପୂର୍ବରୁ, ହେଲା କି, but before he became the Mahatma, ମାନେ ମହାତ୍ମା ହେବା ପୂର୍ବରୁ, ଇନ୍ his letter life, କାହିଁକିନା ସେ ତାଙ୍କ ଜୀବନର ଲାଇଫ୍ର ପରେ ମହାତ୍ମା ହେଇଥିଲେ, ପ୍ରଥମେ କ'ଣ ମହାତ୍ମା ଥିଲେ କି ନାହିଁ? ତେଣୁ ସେ ମହାତ୍ମା ହେବା ପୂର୍ବରୁ Gandhi received his early education at Rajkot English School in Rajkot in the state of Gujarat. ମାନେ ଗୁଜୁରାଟ ରାଜ୍ୟରେ ଥିବା ଗୋଟିଏ ସହର ହେଉଛି କ'ଣ? ରାଜକୋଟ। ତ ସେ ରାଜକୋଟ ଇଂଲିଶ ସ୍କୁଲରେ ସେ ତାଙ୍କ ଇୟର୍ଲି ଏଜୁକେସନ୍ କମ୍ପ୍ଲିଟ୍ କରିଥିଲେ। ଇୟର୍ଲି ଏଜୁକେସନ୍ ମାନେ କ'ଣ? ପ୍ରାରମ୍ଭିକ ଶିକ୍ଷା ସେଠି ସେ କମ୍ପ୍ଲିଟ୍ କରିଥିଲେ। Later it became a full fledged high school and came to be known as Rajkot High School. ପରବର୍ତ୍ତୀ ସମୟରେ ସେ ଯେଉଁ ରାଜକୋଟ ଇଂଲିଶ ସ୍କୁଲ ନଥିଲା କି, ସେ ଫୁଲ୍ ଫ୍ଲେଜ୍ଡ ହେଇଗଲା। ଫୁଲ୍ ଫ୍ଲେଜ୍ଡ ମାନେ କ'ଣ? କମ୍ପ୍ଲିଟଲି ଡେଭଲପଡ, ମାନେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ବିକଶିତ ହେଇଯାଇଥିଲେ, ଗୋଟେ ହାଇସ୍କୁଲରେ ପରିଣତ ହେଇସାରିଥିଲା। ହେଲା, ତ ଫୁଲ୍ ଫ୍ଲେଜ୍ଡ ହାଇସ୍କୁଲ ହେଇଥିଲା ଏବଂ ତା ନେମ୍ କ'ଣ ଥିଲା? ରାଜକୋଟ ହାଇସ୍କୁଲ ବୋଲି ତାକୁ ନେମିଂ ଦିଆଯାଇଥିଲା। Gandhi matriculated from the school in 1887. Gandhiji ସେଇ ସ୍କୁଲରେ, କେଉଁଠି? ଯେଉଁ ରାଜକୋଟ ହାଇସ୍କୁଲରେ ନିଜର ମ୍ୟାଟ୍ରିକ୍ କମ୍ପ୍ଲିଟ୍ କରିଥିଲେ, ଟେନ୍ଥ ସେଠି ପଢ଼ିଥିଲେ। At the age of 18, ମାନେ 18 ବର୍ଷ ସମୟରେ ତାଙ୍କର ଟେନ୍ଥ କମ୍ପ୍ଲିଟ୍ ହେଇଥିଲା। କେଉଁଠି? ରାଜକୋଟ ହାଇସ୍କୁଲରେ। After independence in 1947, ମାନେ 1947 ମସିହାର ସ୍ୱାଧୀନତା ପରେ, the school was renamed the Mohandas Gandhi High School. ସେ ସ୍କୁଲର ନାମ କ'ଣ ରଖାଗଲା? ମୋହନ ଦାସ ଗାନ୍ଧୀ ହାଇସ୍କୁଲ ବୋଲି ନାମ ଦିଆଗଲା। In honour of the father of the nation, ମାନେ ଆମ ଜାତିର ପିତା ଗାନ୍ଧିଜୀଙ୍କୁ ସମ୍ମାନ ଜଣାଇ ସେ ସ୍କୁଲର ନାମ କ'ଣ ରଖାଗଲା? ମୋହନ ଦାସ ଗାନ୍ଧୀ ହାଇସ୍କୁଲ। ଠିକ୍ ଅଛି। ଅନର ମାନେ ସମ୍ମାନ, ଗାନ୍ଧିଜୀଙ୍କୁ ସମ୍ମାନ ଜଣାଇ ସେ ସ୍କୁଲର ନାମ ଏମିତି ରଖାଗଲା। ଓକେ, ବୁଝିପାରୁଛ ସମସ୍ତେ? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କର। ଛାଡ଼, ଲାଇକ୍ କରନି, କିନ୍ତୁ ଏତିକି ଚାଟ୍ ବକ୍ସରେ କୁହ ଯେ ହଁ ସାର୍, ବୁଝିପାରୁଛୁ ଆମେ। ଏକର୍ଡ଼ିଂ ଟୁ ସେଭରାଲ୍ ଆକାଉଣ୍ଟସ୍, ମାନେ କିଛି ତଥ୍ୟ ଅନୁସାରେ, Gandhi was not so brilliant. Gandhi ଏତେ ମଧ୍ୟ ବିଚକ୍ଷଣ ନଥିଲେ, ହେଲା କି, ଅତି ବୁଦ୍ଧିମାନ ନଥିଲେ। ଏଜ୍ ଏ ଷ୍ଟୁଡେଣ୍ଟ, ମାନେ ଷ୍ଟୁଡେଣ୍ଟ ହିସାବରେ ସେ ଅଧିକ ବ୍ରିଲିଆଣ୍ଟ ନଥିଲେ। ହେଲା। He was noted to be good at English, ମାନେ ଇଂଲିଶରେ ସେ ବହୁତ ଭଲ ଥିଲେ, ଇଂଲିଶରେ ବହୁତ ଭଲ ଥିଲେ। ଫେର୍ ଇନ୍ ଆରିଥମେଟିକ୍, ଆରିଥମେଟିକ୍ ଅର୍ଥ କ'ଣ? ମ୍ୟାଥମେଟିକ୍ସ, ଗଣିତ ମଧ୍ୟ ତାଙ୍କର ଭଲ ହେଉଥିଲା। ୱିକ୍ ଇନ୍ ଜୋଗ୍ରାଫି, ଜୋଗ୍ରାଫିରେ ସେ ବହୁତ ଦୁର୍ବଳ ଥିଲେ। ଗୁଡ୍ ଇନ୍ କଣ୍ଡକ୍ଟ, ବ୍ୟବହାରରେ ବହୁତ ଭଲ ଥିଲେ। And bad in handwriting, handwriting ତାଙ୍କର ବହୁତ ଖରାପ ଥିଲା। Though he did not have any high regard for his ability, ability ଅର୍ଥ କ'ଣ? ତାଙ୍କର କ୍ଷମତା। ତାଙ୍କର କ୍ଷମତା ଅନୁସାରେ ତାଙ୍କୁ ଯଦିଓ ଅଧିକ ସମ୍ମାନ ମିଳୁନଥିଲା, କାହିଁକିନା ତାଙ୍କ ଏବିଲିଟି କ'ଣ ଯେ ସେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନଥିଲେ, ହେଲା କି? ତେଣୁ ତାଙ୍କ ଏବିଲିଟି ଅନୁସାରେ ତାଙ୍କୁ ଅଧିକ ରିଗାର୍ଡ଼ କରାନଥିଲା, ମାନେ ଅଧିକ ସମ୍ମାନ ମିଳୁନଥିଲା। କିନ୍ତୁ he was astonished whenever he won prizes and scholarships. କିନ୍ତୁ ସେ ବିସ୍ମିତ ହେଇଯାଉଥିଲେ, ଆଶ୍ଚର୍ଯ୍ୟ ହେଇଯାଉଥିଲେ, ଯେତେବେଳେ କି ପ୍ରାଇଜ୍ ଗୁଡ଼ିକ ଜିତୁଥିଲେ ଏବଂ ସ୍କଲାରସିପ୍ ଗୁଡ଼ିକ ସବୁ ଜିତୁଥିଲେ, ସେ ଟାଇମ୍ରେ ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ହେଲା, ତାପରେ ଦେଖ, let's read the following text to know some more interesting facts on Gandhi's experience of high school days. ମାନେ ଆମେ ଯେଉଁ ଚାପ୍ଟର ପଢ଼ିବା, ଏ ଚାପ୍ଟରରେ ଆମେ କ'ଣ ପଢ଼ିବା? ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ପଢ଼ିବା, ମାନେ ଆଗ୍ରହଜନକ ଘଟଣା ଗୁଡ଼ିକ ପଢ଼ିବା। କାହା ବିଷୟରେ ନା Gandhi's experience of high school days as he himself. ଛାଡ଼, ଏ ବିଷୟରେ ପରେ କହିବା। ତ ପ୍ରଥମେ ଦେଖ, ଆମେ ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ପଢ଼ିବା ନା, ଗାନ୍ଧିଜୀଙ୍କ ଏକ୍ସପିରିଏନ୍ସ ବିଷୟରେ ପଢ଼ିବା, ମାନେ ହାଇସ୍କୁଲରେ ତାଙ୍କର କିପରି ଅନୁଭୂତି ଥିଲା, କିପରିକା ଏକ୍ସପିରିଏନ୍ସ ଥିଲା, ସେ ବିଷୟରେ ପଢ଼ିବା। He himself had described it in his autobiography. ତାଙ୍କର ଅଟୋବାୟୋଗ୍ରାଫିରେ ସେମିତି ଲେଖିଛନ୍ତି। ଅଟୋବାୟୋଗ୍ରାଫି କ'ଣ ଥିଲା ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଗାନ୍ଧିଜୀଙ୍କ ଅଟୋବାୟୋଗ୍ରାଫିର ନେମ୍ ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ହେଲା, ଏଇଟାକୁ ସେ ନିଜେ ଲେଖିଛନ୍ତି, ତେଣୁ ଆକୁ ଅଟୋବାୟୋଗ୍ରାଫି କୁହାଗଲା। ଆଉ ଯଦି ମୁଁ କହିବି କେବଳ ବାୟୋଗ୍ରାଫି, ହେଲା କି, କେବଳ ବାୟୋଗ୍ରାଫି, ତା ଅର୍ଥ କ'ଣ ବୁଝା ପଡ଼ିବ ଯେ ଜଣଙ୍କ ଉପରେ ବା ଜଣଙ୍କ ଜୀବନୀ ଉପରେ ଅନ୍ୟ ଜଣେ ଲେଖିବାକୁ କୁହାଯିବ ବାୟୋଗ୍ରାଫି। କିନ୍ତୁ ଅଟୋବାୟୋଗ୍ରାଫି କ'ଣ ନା ନିଜେ ନିଜ ଉପରେ ଲେଖିବାକୁ ଅଟୋବାୟୋଗ୍ରାଫି କୁହାଯିବ। ତ ଗାନ୍ଧିଜୀଙ୍କର ଗୋଟେ ଅଟୋ ବାୟୋଗ୍ରାଫି ବୁକ୍ ଥିଲା, ତା ନେମ୍ କ'ଣ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ହେଲା, ସେଥିରୁ ଆମର at the high school chapter ଆସିଛି। ତ ନେକ୍ସଟ ଭିଡ଼ିଓରେ ଆମେ ଚାପ୍ଟରକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ଆଶା କରୁଛି ସମସ୍ତେ ଆଜିର ଭିଡ଼ିଓ ଏନ୍ଜୟ କରିଥିବ, କ୍ଲିୟରରେ ସବୁକିଛି ବୁଝା ପଡ଼ିଥିବ। ଆଜି କେବଳ ଆମର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଥିଲା, ହେଲା କି, କେବଳ ଇଣ୍ଟ୍ରୋଡକ୍ସନ୍ ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଆମ ଚାପ୍ଟରକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଯଦି ଆପଣ କ୍ଲାସ୍କୁ ଏନ୍ଜୟ କରିଥିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ମହାତ୍ମା ଗାନ୍ଧୀଙ୍କ ବିଷୟରେ ସବୁଠୁ କେଉଁ ଘଟଣା ବା କେଉଁ ଇନସିଡେଣ୍ଟ ଆପଣଙ୍କୁ ବହୁତ ପସନ୍ଦ ଲାଗୁଛି, ସେଇଟା କମେଣ୍ଟ କରିବେ। ତା ସହିତ ଭିଡ଼ିଓକୁ ସେୟାର କରିବେ। ଓକେ, ଏବଂ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମର ସବୁ ସବଜେକ୍ଟର ଭିଡ଼ିଓ ମିଳିଯିବ, ସେଠି ସମସ୍ତେ ଚେକ୍ କରିବେ। ଠିକ୍ ଅଛି, ଚାଲନ୍ତୁ। Thank you, thank you so much.